ବାଲେଶ୍ୱର କ୍ରିକେଟିୟର୍ସ ଆସୋସିଏସନ୍ ପକ୍ଷରୁ ବାଲେଶ୍ୱର ପ୍ରିମିୟର ଲିଗ୍ ସିଜନ୍ 11 ଗୁରୁବାର ଦିନ ଉଦ୍ଘାଟିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସହରର ପରମିଟ୍ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମକୁ ଡିଏସ୍ପି ଉମେଶ କୁମାର ପଣ୍ଡା ଉଦ୍ଘାଟନ କରିଥିଲେ। ପ୍ରଥମ ଦିନ ଦୁଇଟି ମ୍ୟାଚ୍ ଖେଳାଯାଇଥିଲା। ପ୍ରଥମ ମ୍ୟାଚ୍ଟି ସି ଟାଇଗର ଏବଂ ଡେକାନ ୱାରିୟର୍ସ ଏବଂ ଦ୍ୱିତୀୟ ମ୍ୟାଚ୍ଟି ବାଲେଶ୍ୱର ଲାୟନ ଏବଂ ଝାଡ଼େଶ୍ୱର ୱାରିୟର ମଧ୍ୟରେ ଖେଳାଯାଇଥିଲା। ପ୍ରଥମ ମ୍ୟାଚ୍ରେ ଡେକାନ ୱାରିୟର ଟସ୍ ଜିତି ଫିଲ୍ଡିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ସି ଟାଇଗର ବ୍ୟାଟିଂ କରି 18.3 ଓଭରରେ ବ୍ୟାଟିଂ କରି 117 ରନ୍ କରିଥିଲା। ଏହାର ଜବାବରେ ଡେକାନ ୱାରିୟର 19.4 ଓଭରରେ 110 ରନ୍ ସଂଗ୍ରହ କରିଥିଲା। ଏଥିରେ ସି ଟାଇଗର 6 ୱିକେଟ୍ରେ ବିଜୟୀ ଘୋଷିତ ହୋଇଥିଲା। ସେହିପରି ଦ୍ୱିତୀୟ ମ୍ୟାଚ୍ରେ ବାଲେଶ୍ୱର ଲାୟନ ଟିମ୍ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 110 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଝାଡ଼େଶ୍ୱର ୱାରିୟର ବ୍ୟାଟିଂ କରି 17.2 ଓଭରରେ 4ଟି ୱିକେଟ୍ ବିନିମୟରେ 113 ରନ୍ କରି ବିଜୟୀ ହୋଇଥିଲା। ରାଜେଶ ମହାପାତ୍ର, ଅଶ୍ୱିନୀ ସାମଲ, ଶାନ୍ତନୁ ଦାସ ଏବଂ ନୀଳମାଧବ ବିଶ୍ୱାଳ ଅମ୍ପାୟାର ଭାବେ ଯୋଗଦେଇ ଦୁଇଟି ମ୍ୟାଚ୍କୁ ପରିଚାଳନା କରିଥିଲେ। ସେହିପରି ଶୁକ୍ରବାର ଦିନ ମଧ୍ୟ ଦୁଇଟି ମ୍ୟାଚ୍ ଅନୁଷ୍ଠିତ ହେବ। ପ୍ରଥମଟି ଗ୍ରୀନ୍ ଲିଫ୍ ଫାଇଟର ଓ ଦି ଟାଇଟନ୍ ଏବଂ ଦ୍ୱିତୀୟଟି ଝାଡ଼େଶ୍ୱର ୱାରିୟର ଓ ସି ଟାଇଗର ମଧ୍ୟରେ ଅନୁଷ୍ଠିତ ହେବ।
ताज खान बिल्कुल समझबूझ की बल्लेबाजी करते हुए वो भली भांति।
पहली गेंद बिल्कुल।
बहुत ही अच्छी।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।